ନମସ୍କାର ଫ୍ରେଣ୍ଡସ୍, ଟେକଦମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆଜି ଟିକେ କଥା ହେବି ଆପଣମାନଙ୍କ ସହ କଲର୍ସ ଓଡ଼ିଆ HD channel ବିଷୟରେ। ତ ୟୁଟ୍ୟୁବରେ ବି କିଛି ଭିଡ଼ିଓ ମୁଁ ଦେଖିଲି, ଆଉ ଏମିତି ବି ବହୁତ କିଛି ୱେବସାଇଟ୍ରେ ବି ଏମିତି କିଛି ଲୋକ ଅପଡେଟ୍ କରୁଛନ୍ତି ଯେ କଲର୍ସ ଓଡ଼ିଆ HD ବହୁତ ଜଲ୍ଦି ମାନେ ଆରମ୍ଭ ହେବା ପାଇଁ ଯାଉଛି। ତ ଏହା ଉପରେ ସତାସତ୍ୟ କେତେ, ମାନେ ଏମିତି ସତରେ ଏଟା କିଛି ନ୍ୟୁଜ୍ ୟା ଫିର୍ ଏମିତି ଭ୍ୟୁ ବଗେରା ପାଇବା ପାଇଁ ଲୋକ କଲର୍ସ ଓଡ଼ିଆ HDକୁ ମାନେ HD ବିଷୟରେ ଏମିତି ତଥ୍ୟ ଆପଣମାନଙ୍କ ସାମ୍ନାରେ ଆଣୁଛନ୍ତି, ତା ବିଷୟରେ ଟିକେ କଥା ହେଇଯିବ। ତ ପ୍ରଥମେ ଫ୍ରେଣ୍ଡସ୍, ଯଦି ହାଇ ଡେଫିନେସନ୍ ଚ୍ୟାନେଲ୍ ବିଷୟରେ ଆମେ କଥା ହେବୁ ଓଡ଼ିଆ ଲାଙ୍ଗୁଏଜରେ, ତ ଏବେ କେବଳ ଷ୍ଟାର କିରଣ HD ଆପଣଙ୍କର ଅଛି ହାଇ ଡେଫିନେସନ୍ ଫର୍ମାଟ୍ରେ, ଆଉ ତରଙ୍ଗ HD ଆପଣଙ୍କର ମେ ବି ଟେଷ୍ଟରେ ଚାଲିଛି, ସେଇଟା ବି ମୁଁ କ୍ଲିୟର ନୁହଁ। କିନ୍ତୁ ତରଙ୍ଗ ତରଫରୁ ଆପଣଙ୍କର କ୍ଲାରିଫିକେସନ୍ ଅଛି କି ତରଙ୍ଗ HD ଆପଣଙ୍କ ପାଇଁ ଆସୁଛି, ଷ୍ଟାର କିରଣ HD already ଆପଣଙ୍କ ପାଇଁ ଆଭେଲେବଲ୍ ହେଇଯାଇଛି। ନେକ୍ସଟ ଆପଣଙ୍କର ଜି ସାର୍ଥକ HD ଆସିବାର ଚାନ୍ସ ଅଛି। ହୁଏତ ଜି ତା ତରଫରୁ ବି ମାନେ ଅଫିସିଆଲି କିଛି ଆନାଉନ୍ସ ଏପର୍ଯ୍ୟନ୍ତ କରିନି, କିନ୍ତୁ ଫିର୍ ବି ଆପଣ ଜାଣିଥିବେ ଜି ସାର୍ଥକ ଏବେ ଓଡ଼ିଶାର ନମ୍ବର 1 TV channel continuously ହେଇ ଚାଲିଛି। ତ ଯେହେତୁ ହାଇ ଡେଫିନେସନ୍ ଟିଭି ଚ୍ୟାନେଲର ମାର୍କେଟ ଧୀରେ ଧୀରେ ଆଗକୁ ବଢ଼ି ଚାଲୁଛି, ଲୋକ ଧୀରେ ଧୀରେ LED TV, high definition TV, 43 inch TV ବଗେରା ନର୍ମାଲ ହେଇଗଲାଣି ବର୍ତ୍ତମାନ ଲୋକମାନଙ୍କ ପାଇଁ। ତ ଜି ସାର୍ଥକ HD ଆସିବାର ଚ୍ୟାନେଲ ଆପଣଙ୍କର ଜଲ୍ଦି ଆସିବାର ଚାନ୍ସ ଅଛି। ନେକ୍ସଟ ଆପଣଙ୍କର ରହୁଛି କି କଲର୍ସ ଓଡ଼ିଆ HD। ଯେଉଁ ଆପଣମାନେ ଦେଖିଥିବେ କି ଯେକୌଣସି ନେଟୱାର୍କ ଆପଣ ଦେଖନ୍ତୁ, ହୁଏତ ଜି ନେଟୱାର୍କ ତରଫରୁ ଆପଣ ଦେଖନ୍ତୁ ୟା ଫିର୍ ଷ୍ଟାର ଦେଖନ୍ତୁ ୟା ଫିର୍ କଲର୍ସ ଆପଣଙ୍କର ଯେଉଁ ରହୁଛି ଭାଇକମ୍ 18 ନେଟୱାର୍କ ଦେଖନ୍ତୁ, ଯେକୌଣସି ଇଣ୍ଟରନ୍ୟାସନାଲ ମାର୍କେଟରେ ଆପଣ ଦେଖ, ସରି ନ୍ୟାସନାଲ ମାର୍କେଟ ଉପରେ ଆପଣ ଯଦି ଦେଖିବେ, ସବୁ ପ୍ରୋଭାଇଡର ପ୍ରାୟ ମେନଲି ଯେଉଁ ପପୁଲାର ଆପଣଙ୍କର ରହୁଛି ରିଜିଓନାଲ ଲାଙ୍ଗୁଏଜ, ତା ଉପରେ ଆପଣଙ୍କର ହାଇ ଡେଫିନେସନ୍ ଚ୍ୟାନେଲ ଏଣ୍ଟରଟେନମେଣ୍ଟ ପାଇଁ ଅଲରେଡ଼ି ଦେଉଛନ୍ତି। କିଛି ଲାଙ୍ଗୁଏଜରେ ଆପଣଙ୍କର ମୁଭି ଚ୍ୟାନେଲ, କିଛି ଲାଙ୍ଗୁଏଜରେ ମ୍ୟୁଜିକ୍ ଚ୍ୟାନେଲ ବି ରିଜିଓନାଲ ଉପରେ ଆପଣଙ୍କର ହାଇ ଡେଫିନେସନ୍ ଅଲରେଡ଼ି ଆଭେଲେବୁଲ୍ ହେଇଯାଇଛି। ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଆପଣଙ୍କୁ କହିବି କି କେଉଁମାନେ ବର୍ତ୍ତମାନ ଆପଣଙ୍କର, ମୁଁ ସନ୍ ନେଟୱାର୍କ ବିଷୟରେ ଆପଣଙ୍କୁ କହିବିନି, କାହିଁକିନା ସନ୍ ନେଟୱାର୍କରେ ଏପର୍ଯ୍ୟନ୍ତ କୌଣସି ବି ଡିସିସନ୍ ନାହିଁ ଓଡ଼ିଆ ଚ୍ୟାନେଲ ଷ୍ଟାର୍ଟ କରିବାର, ତ ସନ୍ ନେଟୱାର୍କ ବିଷୟରେ ମୁଁ କଥା ହେବିନି। ତ ଆପଣ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ଷ୍ଟାର ନେଟୱାର୍କ ଉପରେ କଥା ହେଉଛି, ତାମିଲ, ତେଲୁଗୁ, ଆପଣଙ୍କର କନ୍ନଡ଼ା, ଦେନ୍ ମାଲାୟାଲମ, ଏସବୁ ଲାଙ୍ଗୁଏଜରେ ଷ୍ଟାର ଅଲରେଡ଼ି ଚ୍ୟାନେଲ ଅଛି। ଏଣ୍ଟରଟେନମେଣ୍ଟ ୟା ମୁଭି ଚ୍ୟାନେଲ ବଗେରା ବି ଆପଣ ଦେଖିପାରୁଥିବେ, ଯେଉଁଗୁଡ଼ାକି ହାଇ ଡେଫିନେସନରେ ଅଛି। ତା ଛଡ଼ା ନେକ୍ସଟ ଆପଣଙ୍କର ଯେଉଁ ରହୁଛି ମରାଠୀ ମାର୍କେଟ, ଦେନ୍ ଆପଣଙ୍କର ବେଙ୍ଗଲୀ ମାର୍କେଟ, ଏସବୁ ମାର୍କେଟରେ ବି ଆପଣଙ୍କର high definition channel already available ହେଇଯାଉଛି। ତାପରେ ନେକ୍ସଟ ଯଦି ଆପଣ ରିଜିଓନାଲ ମାର୍କେଟ ଉପରେ ଦେଖିବେ, ତ ଓଡ଼ିଆ ମାର୍କେଟ ଆପଣଙ୍କର ଆସୁଛି। ଆପଣଙ୍କର ପ୍ରଥମ ରିଜିଓନାଲ ମାର୍କେଟ ରହୁଛି ତାମିଲ, ଦେନ୍ ତେଲୁଗୁ, ଦେନ୍ ଆପଣଙ୍କର କନ୍ନଡ଼ା, ମାଲାୟାଲମ, ଦେନ୍ ଆପଣଙ୍କର ମରାଠୀ ଆସୁଛି। ମାଲାୟାଲମ ମରାଠୀ ହୁଏତ ଉପର ନିଚେ ହେଇପାରେ। ଦେନ୍ ଆପଣଙ୍କର ବେଙ୍ଗଲୀ ଆସୁଛି, ବେଙ୍ଗଲୀ ପରେ ଆପଣଙ୍କର ଓଡ଼ିଆ ଆସୁଛି। ତ ଷ୍ଟାର ତରଫରୁ ଷ୍ଟାର ଅଲରେଡ଼ି ଓଡ଼ିଆରେ ବି ଲଞ୍ଚ କରିଦେଇଛି, ଆପଣଙ୍କର ଷ୍ଟାର କିରଣ ଯେବେ ଲଞ୍ଚ କରିଥିଲା। ନେକ୍ସଟ ଆପଣ ଯଦି ଜି ନେଟୱାର୍କ ବିଷୟରେ କଥା ହେବେ, ତ ଜି ନେଟୱାର୍କରେ ବି ଆପଣ ଦେଖିଥିବେ ତାମିଲରେ, ତେଲୁଗୁ, କନ୍ନଡ଼ା, ମାଲାୟାଲମ, ଆପଣଙ୍କର ମରାଠୀ, ଦେନ୍ ଆପଣଙ୍କର ଆସିଗଲା ବେଙ୍ଗଲୀ, ଏସବୁରେ ଜିର already high definition channel, even ଆପଣଙ୍କର ଜେନେରାଲ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ପ୍ଲସ୍ ତା ସହିତ ଜିର ଆପଣ ଦେଖିଥିବେ ମୁଭି ଚ୍ୟାନେଲ ବି ଜି ଲଞ୍ଚ କରିସାରିଛି ହାଇ ଡେଫିନେସନରେ। ନେକ୍ସଟ ପପୁଲାରିଟି ମାର୍କେଟ ରିଜିଓନାଲରେ ଜି ପାଇଁ ରହୁଛି, ଯେଉଁଟାକି ଓଡ଼ିଶା ୟା ଫିର୍ ଓଡ଼ିଆ ମାର୍କେଟ ଆପଣ ଯାହା ବି ଧରନ୍ତୁ, ତ ସେଥିରେ ଜି ସାର୍ଥକ ଚାନ୍ସ ଅଛି ଜି ବହୁତ ଜଲ୍ଦି ଆପଣଙ୍କର ଜି ସାର୍ଥକ HDକୁ ଲଞ୍ଚ କରିଦେବ, କାହିଁକିନା ପପୁଲାରିଟି ଅଲରେଡ଼ି ଅଛି। ନେକ୍ସଟ ଆମେ ଯଦି କଥା ହେବୁ ତରଙ୍ଗ ବିଷୟରେ କଥା ହେବୁ, ତ ତରଙ୍ଗର ମାର୍କେଟ ଆପଣ ଜାଣିଥିବେ, ତରଙ୍ଗ ଟିଭି ବି ପପୁଲାର ନମ୍ବର 1, ନମ୍ବର 2 ଏଇ ହିସାବରେ ରହି ଚାଲିଛି। ତ ତରଙ୍ଗର ତରଙ୍ଗ HD channel already declare ବି ହେଇସାରିଛି ଓଡ଼ିଶା ଟେଲିଭିଜନ ନେଟୱାର୍କ ତରଫରୁ, ତ ତା ପାଇଁ କିଛି କହିବା ଦରକାର ନାହିଁ। ନେକ୍ସଟ ଆପଣଙ୍କର ଯଦି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ବିଷୟରେ ଆମେ କଥା ହେବୁ ଓଡ଼ିଶାରେ ଯାହାକି ପପୁଲାର ଅଛି, ଆପଣ ସିଦ୍ଧାର୍ଥ ଟିଭି ଦେଖିଥିବେ, କିନ୍ତୁ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ସୂଚନା ନାହିଁ କି ହାଇ ଡେଫିନେସନର ଚ୍ୟାନେଲ ଆସୁଛି କି ନାହିଁ। ଦେନ୍ ଆମେ ଯଦି କଥା ହେବୁ କଲର୍ସ ଓଡ଼ିଆ ବିଷୟରେ ପାର୍ଟିକୁଲାରଲି, ତ ଭାଇକମ୍ 18ର ଆପଣ ଦେଖିଥିବେ କେବଳ ତେଲୁଗୁ ମାର୍କେଟକୁ ଛାଡ଼ିଦେଲେ, କାହିଁକିନା ଇନାନ୍ଦୁ ଟିଭି ନେଟୱାର୍କ ସହିତ ତାର ଯେଉଁ ଡିଲିଂ ଥିଲା ଆଗରୁ, ଯେଉଁ ମାନେ ଇନାନ୍ଦୁ ଟିଭି ଆଉ ଆପଣଙ୍କର ଭାଇକମ୍ 18 ଦୁଇ ଜଣ ମିଶିକି ଆପଣଙ୍କର ମାନେ ସର୍ଭିସ ପ୍ରୋଭାଇଡ଼ କରୁଥିଲେ, ଯେତେବେଳେ କି ଆପଣଙ୍କର ETV Odia ଥିଲା, ଆପଣ ଦେଖିଥିବେ। ଆଉ ଅଲଗା ସବୁ ଲାଙ୍ଗୁଏଜରେ ETV ETV କରିକି ଆପଣଙ୍କର ଆସୁଥିଲା, ଯେତେବେଳେ ଆପଣ ଜାଣିଥିବେ ପ୍ରଥମ ଓଡ଼ିଆ ପ୍ରାଇଭେଟ ଚ୍ୟାନେଲ ଆପଣଙ୍କର ETV Odia ଥିଲା। ନେକ୍ସଟ ଏକ୍ଜାକ୍ଟଲି ଟାଇମ୍ ଲାଇନ୍ଟା ମୁଁ କହିପାରିବିନି, କିନ୍ତୁ କିଛି ବର୍ଷ ତଳେ ଆପଣ ଦେଖିଥିବେ କି ଆପଣଙ୍କର ଇନାନ୍ଦୁ ଟିଭି ନେଟୱାର୍କ ଆଉ ଆପଣଙ୍କର ଯେଉଁ ଭାଇକମ୍ 18 ଆପଣଙ୍କର ରହିଲା, ଇଏ ଦୁଇଟା ଆପଣଙ୍କର ଡିଭାଇଡ୍ ହେଇଯାଇଥିଲେ। ତ ହେଲା ପରେ ଇନାନ୍ଦୁ ଟିଭି କେବଳ ତେଲୁଗୁ ମାର୍କେଟକୁ ହୋଲ୍ଡ କରୁଛି ବର୍ତ୍ତମାନ। ଆପଣ ଦେଖିଥିବେ ETV Telugu, ETV ଅଭିରୁଚି, ଏମିତି ETV ଆପଣଙ୍କର ଅନ୍ୟ ପ୍ରାୟ 6ଟା ପାଖାପାଖି ଚ୍ୟାନେଲ ତାର ରହୁଛି, ETV 2 ଏମିତି ବୋଧେ ରହୁଛି କିଛିଟା 6ଟା ଚ୍ୟାନେଲ ଆପଣଙ୍କର। ତ ଇନାନ୍ଦୁ ଟିଭି ତେଲୁଗୁ ମାର୍କେଟକୁ ହୋଲ୍ଡ କରୁଛି, ଆଉ ମେ ବି ତାଙ୍କର କିଛି ଡିଲିଂ ରହୁଛି ତା ବିଷୟରେ, ୟା ଫିର୍ କିଛି ଏଗ୍ରିମେଣ୍ଟ ବଗେରା ଅଛି, ଯାହା ପାଇଁ କି ଆପଣଙ୍କର କଲର୍ସ ନେଟୱାର୍କ ୟା ଫିର୍ ଭାଇକମ୍ ନେଟୱାର୍କ ଆପଣଙ୍କର ଯେଉଁ ରହୁଛି ଭାଇକମ୍ 18, ତେଲୁଗୁରେ କୌଣସି ଚ୍ୟାନେଲ୍ ଆପଣଙ୍କର ରଖିନି। କିନ୍ତୁ ଆପଣ ଦେଖିଥିବେ କଲର୍ସରେ ଆପଣଙ୍କର ତାମିଲ, କନ୍ନଡ଼, ମାଲାୟାଲମ ଏ ଲାଙ୍ଗୁଏଜରେ ରହୁଛି, ମରାଠୀରେ ବି ଆପଣଙ୍କର ରହୁଛି, ପ୍ଲସ୍ ଆପଣଙ୍କର ବେଙ୍ଗଲୀରେ ବି ରହୁଛି। ତ ଏସବୁ ଲାଙ୍ଗୁଏଜରେ ଆପଣ ଯଦି ଦେଖିବେ, କଲର୍ସ ଅଲରେଡ଼ି ତାର ହାଇ ଡେଫିନେସନ୍ ଚ୍ୟାନେଲ୍ ଗୁଡ଼ିକ ଲଞ୍ଚ କରିସାରିଛି। କିନ୍ତୁ କିଛି ଲାଙ୍ଗୁଏଜରେ ଦେଖିଥିବେ ଆପଣ କଲର୍ସ ସିନେମା ଚ୍ୟାନେଲ୍ ୟା ମୁଭି ଚ୍ୟାନେଲ୍ କି ହାଇ ଡେଫିନେସନ୍ର ଅଲରେଡ଼ି ଲଞ୍ଚ କରିସାରିଛି। କିନ୍ତୁ ଓଡ଼ିଆ ମାର୍କେଟରେ ଏପର୍ଯ୍ୟନ୍ତ ହାଇ ଡେଫିନେସନ୍ ଚ୍ୟାନେଲ୍ ଉପରେ କଲର୍ସ ଓଡ଼ିଆ HD ଯେଉଁ ଆପଣ କହୁଛନ୍ତି, ତା ବିଷୟରେ କୌଣସି ସୂଚନା ବର୍ତ୍ତମାନ ଭାଇକମ୍ 18 ନେଟୱାର୍କ ତରଫରୁ ନାହିଁ। କାହିଁକି ନା ଓଡ଼ିଶା ମାର୍କେଟରେ ଭାଇକମ୍ 18ର ମାନେ ଏତେ ଜାଗା ନାହିଁ। ଦେଖିଥିବେ କଲର୍ସ ଓଡ଼ିଆ ବହୁତ କମ୍ ଲୋକ ଦେଖନ୍ତି, କାହିଁକିନା ଏପର୍ଯ୍ୟନ୍ତ ଆମେ ଦେଖିନୁ ଭାଇକମ୍ 18 ତା ତରଫରୁ କୌଣସି ବି ଚ୍ୟାନେଲ୍, ସରି, କୌଣସି ବି ପ୍ରୋଗ୍ରାମ ଯେଉଁଗୁଡ଼ାକୁ ସ୍ପେସିଫିକଲି ଓଡ଼ିଆରେ ବନଉଛି। ଆପଣ ସବୁ ପ୍ରୋଗ୍ରାମକୁ ଦେଖିପାରୁଥିବେ ଯେଉଁଗୁଡ଼ାକି ଡବ୍ ପ୍ରୋଗ୍ରାମ ୟା ଫିର୍ ଡବିଂ ଶୋ ଆପଣ ଜାଣିଥିବେ, ଯେଉଁଗୁଡ଼ାକି ଅଲଗା ଲାଙ୍ଗୁଏଜର ଅଲରେଡ଼ି ହେଇସାରିଛି, ତାକୁ ହିଁ ଡବ୍ କରିକି କେବଳ କଲର୍ସ ଓଡ଼ିଆ ଚଲାଉଛି। ଆଉ ହଁ, କିଛି ମୁଭିର ବି ଅଛି, ମାନେ ସିଲେକ୍ସନ୍ ଅଛି କଲର୍ସ ଓଡ଼ିଆ ପାଖରେ, ଯେଉଁଗୁଡ଼ାକୁ କଲର୍ସ ଓଡ଼ିଆ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ର ଚଲାଉଛି। ତ ମେ ବି କଲର୍ସ ଓଡ଼ିଆରେ ଏପର୍ଯ୍ୟନ୍ତ କିଛି ବି ଏମିତି ନଥାଇପାରେ ଡିସିସନ୍ କି କଲର୍ସ ଓଡ଼ିଆ HD ଚ୍ୟାନେଲକୁ ଲଞ୍ଚ କରିବା ପାଇଁ। କିନ୍ତୁ ଫ୍ୟୁଚରରେ ହୁଏତ ଯଦି କଲର୍ସ ଓଡ଼ିଆକୁ ଏମିତି ଲାଗେ କି ଆପଣ ଏବେ ଜାଣିଥିବେ ଯେତେବେଳେ ଆମ ପାଖରେ NTO ବଗେରା ରହୁଛି, ଏବେ ତ NTO 3.0 ଆମେ ଅଲରେଡ଼ି ୟୁଜ୍ କରୁଛୁ। ତ ସେଥିରେ ମେନଲି ଫୋକସ୍ କ'ଣ ରହୁଛି, ସବୁ ମାର୍କେଟରେ ସବୁ ବ୍ରଡ଼କାଷ୍ଟର ମାନେ କ'ଣ ଫୋକସ୍ କରୁଛନ୍ତି ନା କିଛି ରିଜିଓନାଲ ଚ୍ୟାନେଲକୁ ନେଇକି ଅଲଗା ଚ୍ୟାନେଲକୁ ତା ସହିତ ମାନେ ପ୍ରେଜେଣ୍ଟ କରିବା ପାଇଁ ଲୋକଙ୍କ ପାଇଁ ଟ୍ରାଏ କରୁଛନ୍ତି। ଯେମିତି ଆପଣ ଜାଣିଥିବେ ଜିର ଯେମିତି ଆପଣଙ୍କର ରହୁଛି ଜି ସାର୍ଥକ ପପୁଲାର ଅଛି, ଲୋକ ଜି ସାର୍ଥକ ଦେଖୁଛନ୍ତି। ତ ରିଜିଓନାଲ ଲାଙ୍ଗୁଏଜରେ ଗୋଟେ ଚ୍ୟାନେଲ ପାଇଁ ଲୋକ ଗୋଟେ ମାନେ ପଇସା ଦେବା ପାଇଁ ଅଲରେଡ଼ି ରାଜି ହେଇଯିବେ। ତ ଜି ସାର୍ଥକ ପାଇଁ ଲୋକ 19 ରୁପିଜ୍ ଦେବା ପାଇଁ ରେଡ଼ି ହେଇଯାଇଛନ୍ତି। କିନ୍ତୁ ତା ସହିତ ଜି କ'ଣ କରୁଛି, ଆପଣଙ୍କୁ ଗୋଟେ ବକେଟ୍ର ଅଫର୍ ଦେଉଛି, ଯେଉଁଟାକି ଆପଣଙ୍କର 44 ୟା 45 ରୁପିଜ୍ ରହୁଛି, ଯେଉଁଥିରେ ଆପଣଙ୍କୁ ଜି ସାର୍ଥକ ସହିତ ଜି ଟିଭି, ଜି ସିନେମା ବହୁତ କିଛି ଚ୍ୟାନେଲ୍ ଆପଣଙ୍କୁ ମିଳିଯାଉଛି। କିନ୍ତୁ କଲର୍ସ ତରଫରୁ ସେମିତି, ଷ୍ଟାରରେ ବି ସେମିତି ଆପଣଙ୍କର ଷ୍ଟାର ଓଡ଼ିଆ ପ୍ୟାକ୍ ରହୁଛି, କିନ୍ତୁ କଲର୍ସ ତରଫରୁ ସେମିତି କିଛି ଆପଣଙ୍କର ପ୍ୟାକ୍ ନାହିଁ, ଯେଉଁଟାକି ଏମିତି ଆପଣ ଦେଖିଥିବେ ଷ୍ଟାଣ୍ଡାର୍ଡ଼ ଡେଫିନେସନ୍ ପ୍ୟାକ୍ ଗୁଡ଼ିକ ଅଛି, କିନ୍ତୁ ହାଇ ଡେଫିନେସନ୍ ଉପରେ କିଛି ନାହିଁ। ଯେମିତିକି ଷ୍ଟାର ଏବେ ହାଇ ଡେଫିନେସନ୍ ପ୍ୟାକ୍କୁ ଲଞ୍ଚ କରିଛି। ତ ହୁଏତ ତାକୁ ଟାର୍ଗେଟ୍ କରିକି କଲର୍ସ ଆଗକୁ ଏମିତି ପ୍ଲାନ୍ କରିପାରେ କି କଲର୍ସ ଓଡ଼ିଆ HD launch କରିବ। ଆଉ କଲର୍ସ ଓଡ଼ିଆ HD ନେବା ପାଇଁ ଲୋକ ଆଉ କଲର୍ସ HD already popular ଅଛି ଓଡ଼ିଶାରେ, ତ ଦୁଇଟା ଚ୍ୟାନେଲକୁ ମିଶେଇକି ନେବା ପାଇଁ ଲୋକ ହୁଏତ ଟ୍ରାଏ କରିପାରନ୍ତି। ଆଉ କଲର୍ସର ବକେଟ୍ର ଯୋଗୁଁ ତାର ବିଜନେସଟା ହୁଏତ କଷ୍ଟମର ତରଫରୁ ଯେଉଁ ରେଭିନ୍ୟୁ ଆସିବା କଥା ସେଇଥିରେ ହୁଏତ କିଛି ଇନକ୍ରିମେଣ୍ଟ ଆସିପାରେ। ଏହାକୁ ଯଦି ପ୍ଲାନ୍ କରି କଲର୍ସ ଓଡ଼ିଆ HD ଚ୍ୟାନେଲକୁ ଲଞ୍ଚ କରିବା ପାଇଁ ପ୍ଲାନ୍ କରିପାରେ, ତ ମେ ବି କଲର୍ସ ଓଡ଼ିଆ HD ଆଗକୁ ଆପଣଙ୍କୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦେଖିବା ପାଇଁ ମିଳିପାରେ। ୟା ଛଡ଼ା ନେକ୍ସଟ ଅପସନ୍ ବି ଅଛି, ଯଦି ହୁଏତ କଲର୍ସ ଓଡ଼ିଆ ତାର ପ୍ରୋଗ୍ରାମିଂରେ କିଛି ଚେଞ୍ଜ କଲା, ହୁଏତ କିଛି ନୂଆ ମୁଭି ବଗେରା ଏକ୍ୱାୟାର କଲା ନିଜ ଚ୍ୟାନେଲ ପାଇଁ ଆଉ ଦେଖିବା ପାଇଁ ଶୋ ମାନେ ଟ୍ରାଏ କଲା ନିଜ ଚ୍ୟାନେଲ ଗ୍ରାହକମାନଙ୍କ ପାଇଁ, ତ ତାପରେ ହୁଏତ ତାର ପପୁଲାରିଟି ବଢ଼ିପାରେ ଆଉ ସେଇ ପପୁଲାରିଟିକୁ ନେଇକି କଲର୍ସ ଓଡ଼ିଆ ତାର ହାଇ ଡେଫିନେସନ୍ ଚ୍ୟାନେଲ ବି ଲଞ୍ଚ କରିପାରେ। କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ଯଦି ଇଣ୍ଟରନେଟ୍ ତରଫରୁ ୟା କେଉଁଠି ବି କିଛି ବି ସୂଚନା ଆସୁଛି, ତ ମୁଁ କହିବି ସେସବୁ ସୂଚନା କିଛି ଠିକ୍ ନୁହଁ। ଏପର୍ଯ୍ୟନ୍ତ କଲର୍ସ ଓଡ଼ିଆ ତରଫରୁ କୌଣସି ବି ସେମିତି ସୂଚନା ଆସିନାହିଁ, ଯାହା ଆଧାରରେ ଆମେ କହିପାରିବୁ କି ହଁ, ଆଗକୁ କଲର୍ସ ଓଡ଼ିଆ HD ଆସୁଛି ବୋଲି। ଆଉ ଯଦି କିଛି ବି ସୂଚନା ଆପଣଙ୍କ ପାଇଁ ଆଗକୁ ଆସେ, ତ ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ, techdhoom.in ସହିତ ଯୋଡ଼ି ରୁହନ୍ତୁ, ଟେକ୍ଧୁମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ୟା ବିଷୟରେ ସୂଚନା ଦେଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।